କିଶୋର ଚନ୍ଦ୍ର ମିଶ୍ର, ଯାତ୍ରାଶ୍ରୀ ବିଶ୍ବଦରବାର ପ୍ରଯୋଜକ।
ଯେମିତି IPL ନିଲାମ ହେଉଛି, କଳାକାରମାନଙ୍କୁ ସେମିତି ଯଦି ନିଲାମ କରାଯାଆନ୍ତା, ସବୁ ପ୍ରଯୋଜକମାନେ ବସନ୍ତେ, ବେଷ୍ଟ ପ୍ରାଇସ୍ରୁ ମାନେ ବଢ଼ି ବଢ଼ି ଡାକି ଡାକି ନିଅନ୍ତେ, କେମିତି ହୁଅନ୍ତା? ଆପଣଙ୍କ ମତ କ'ଣ?
ଭଲ ହେବ, କଳାକାର ନିଲାମ ହେଲେ ଭଲ ହେବ। କିନ୍ତୁ ଆଉ ଆମ ଭିତରେ ମାଲିକଙ୍କ ଭିତରେ ତ ୟୁନାଇଟେଡ଼ ନାହାନ୍ତି, ଆଉ କଳାକାର କେମିତି ନିଲାମ କରିପାରିବେ?
ଯଦି ସରକାର ନିୟମ କରିବେ?
ସରକାର ନିୟମ କଲେ ସମସ୍ତେ ବାଧ୍ୟ, ମାନିବା ପାଇଁ ବାଧ୍ୟ।
ଆପଣ ଦେଖନ୍ତୁ, ଗୋଟେ ପୁରୁଣା ପ୍ରଯୋଜକ, ବହୁତ ଦିନ ହେଲା ପାର୍ଟି କଲେଣି। ଆପଣ ଯେଉଁ ପରିମାଣରେ ଟଙ୍କା ଦେଉଛନ୍ତି କଳାକାରମାନଙ୍କୁ, ସେମାନେ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି? ଆପଣ ଆଶା କରୁଛନ୍ତି?
କେହି ଜଣେ ବି କରିନାହାନ୍ତି ଏପର୍ଯ୍ୟନ୍ତ।
ଇନକମ୍ ଟ୍ୟାକ୍ସ କେହି ଫାଇଲ୍ କରୁନାହାନ୍ତି?
କେହି କରିନାହାନ୍ତି।
କିନ୍ତୁ ଆପଣ ମୁହଁ ଖୋଲି କହିବେ କି କେତେ ରେଞ୍ଜ ପର୍ଯ୍ୟନ୍ତ ଦିଅନ୍ତି ଦରମା?
ଯାତ୍ରା ପାର୍ଟି ଚଲେଇବାକୁ ହେଲେ ଆମେ ମୁହଁ ବନ୍ଦ ରଖୁଛୁ। ଆଉ ଆମେ ଯଦି ମୁହଁ ଖୋଲିକି କହିଦେବୁ, ହୁଏତ ସେମାନେ ଆମ ଅନୁଷ୍ଠାନକୁ ନ ଆସିପାରନ୍ତି।
କିନ୍ତୁ ଯେତିକି ଟଙ୍କା ଆପଣ ଦେଉଛନ୍ତି,
କିନ୍ତୁ ଆବଶ୍ୟକ ପଡ଼ିଲେ କୁହାଯିବ ଆଉ।
ଇନକମ୍ ଟ୍ୟାକ୍ସ ସ୍ଲାବରେ ସେମାନେ ଆସୁଛନ୍ତି ନା ନାହିଁ?
ଡେଫିନାଇଟ୍।
କେତେ ଜଣ ଆପଣଙ୍କ ପାର୍ଟିରେ ଯେତିକି ଦେଉଛନ୍ତି, ସେମାନେ କେତେ ଜଣ ଇନକମ୍ ଟ୍ୟାକ୍ସ ଦେବା ଭଳିଆ ଯୋଗ୍ୟ, ଯେତିକି ଟଙ୍କା ଆପଣ ଦେଉଛନ୍ତି?
ଆମ ପାର୍ଟିରେ ଅତ୍ୟନ୍ତ ପ୍ରକାର 10 ଜଣ ଅଛନ୍ତି, ଇନକମ୍ ଟ୍ୟାକ୍ସ ଦେବା ଭଳିଆ ଯୋଗ୍ୟତା ଅଛି।
ଦେଇପାରେ, କିନ୍ତୁ ଦେଉନାହାନ୍ତି କେହି?
କେହି ଦେଉନାହାନ୍ତି।
ଏଇଟା କ'ଣ ଠିକ୍ ଅଛି? ସରକାର ତ ମାନେ ତାଙ୍କ ଟ୍ୟାକ୍ସ ମାନେ ହରାଉଛନ୍ତି। ଯଦି ନିଲାମ ହୁଅନ୍ତା, ଓପନ୍ ହେଇଯାନ୍ତା, ଇନକମ୍ ଟ୍ୟାକ୍ସ ଅଧିକାରୀମାନେ ଜାଣନ୍ତେ, ଆପଣମାନେ ବି ବହୁତ ଭଲ ରୁହନ୍ତେ। ଗୋଟେ ଗୋଟେ ଆର୍ଟିଷ୍ଟ ଦୁଇ ତିନିଟା ମାଲିକଠୁ ପଇସା ନେଇଯାଉଛନ୍ତି।
ଏ ସବୁ ହେଇପାରନ୍ତା, ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ଗୋଟେ ନୀତି ନିୟମ ନିର୍ଦ୍ଧାରିତ ହୁଅନ୍ତା, ତାହେଲେ ବହୁତ ଭଲ ହେବ।
ତେଣୁ ଆପଣ ଅକ୍ସନରେ ଭାଗ ନିଅନ୍ତେ ବି ଡାକନ୍ତି?
ହଁ।